ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ତାନ୍ତ୍ରିକ ବଶୀକରଣ ବିଦ୍ୟା ବିଷୟରେ କହିବାକୁ ଯାଉଛି, ଯାହା ଆପଣମାନେ କରିଦେଲେ ସେ ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ପୁରୁଷ ମଧ୍ୟ ହେଉ, ସେ ଆପଣଙ୍କୁ କେବଳ ଗୋଟିଏ ଘଣ୍ଟାରେ ସମ୍ଭୋଗ ପାଇଁ ଡାକିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, କେଉଁ ଦିନ, କେଉଁ ତିଥି, କେଉଁ ନକ୍ଷତ୍ରରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ପୋଷାଯୁକ୍ତ ପୂର୍ଣ୍ଣିମା ଦିନ ହିଁ କରିପାରିବେ। ତ କେମିତି କରିପାରିବେ ଚାଲନ୍ତୁ। ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯଦି ବି ଆପଣମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଏବଂ ବଶୀକରଣ ମୁଦି ଏବଂ ଅନେକ ଯନ୍ତ୍ର ୟନ୍ତ୍ର ଦରକାର ଅଛି, ତାହେଲେ ଆମର ଏହି ନମ୍ବରରେ କଲ୍ କରିକି ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ଏହି ପ୍ରୟୋଗମାନେ କରିପାରିବେ, ତାହେଲେ ଆମରି ପାଖରେ ଅନେକ ଯନ୍ତ୍ର ୟନ୍ତ୍ର ଏବଂ ସର୍ବଜନ ବଶୀକରଣ ତାବିଜ ମୁଦି ମଧ୍ୟ ଅଛି। ଯଦି ବି ଆପଣଙ୍କୁ ଦରକାର, ତାହେଲେ ନିଶ୍ଚୟ ଅର୍ଡ଼ର କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟା ହେଉଛି ପୂର୍ଣ୍ଣିମା ଦିନ ଗୋଟିଏ ଗଛକୁ ଚାଲିଯିବେ। ଦେଖନ୍ତୁ, ସେଇ ଗଛଟି ଆପଣଙ୍କ ସ୍କ୍ରିନ୍ରେ ଶୋ ହେଉଛି। ଏଇଟା ହେଉଛି ଲାଜକୁଳି ଗଛ ବା ଲତା ନା। ଆପଣମାନେ ଏହି ଲାଜକୁଳି ଲତାକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ ଏବଂ ସେଟାକୁ ନିମନ୍ତ୍ରଣ କରିସାରିଲା ପରେ ତାହାରିରୁ କିଛି ଚେର ଉପାଡ଼ି ଆଣିବେ ଏବଂ ଫ୍ରେଣ୍ଡସ୍, ସେଇଟାକୁ ଭଲ ଭାବରେ ଧୋଇକି ଶୁଖାଇଦେବେ ଏବଂ ଆପଣଙ୍କୁ 7ଟି ଲବଙ୍ଗ ଦରକାର ହେବ ନା। ଆପଣମାନେ ସେଇ ଲବଙ୍ଗ ଏବଂ ସେହି ଚେରକୁ ଭଲ ଭାବରେ ଗୁଣ୍ଡ କରିକି ପୁରା ଛେଞ୍ଚିକି ପୁରା ପାଉଡ଼ର ପରି କରିଦେବେ। ଏବଂ ଫ୍ରେଣ୍ଡସ୍, ସେଟାକୁ କରିଦେଲା ପରେ ଆପଣମାନେ ସେ ପୂର୍ଣ୍ଣିମା ଦିନ ରାତିରେ ବା ସନ୍ଧ୍ୟାବେଳେ ଆପଣମାନେ ଗୋଟିଏ ତୃଣ ନିମିତ୍ତ ଆସନ ଆଣିବେ ଏବଂ ପୂର୍ବ ଦିଗକୁ ମୁଖ କରିକି ସେଇ ତୃଣ ନିମିତ୍ତ ଆସନରେ ବସିଯିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଭଲ ଭାବରେ ଶୋ ହେଉଛି ନା। ସେଇ ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ଏବଂ ଫ୍ରେଣ୍ଡସ୍, ସେଟାକୁ ଜପ କରିସାରିଲା ପରେ ସେଇ ଗୁଣ୍ଡରେ ଆପଣମାନେ 7 ଥର ଫୁଙ୍କ ମାରିବେ ଏବଂ ସେଟାକୁ ଫୁଙ୍କ ମାରି ସାରିଲା ପରେ ଆପଣମାନେ ଶୋଇବା ପୂର୍ବରୁ ଆପଣଙ୍କର ତକିଆ ତଳେ ସେଇଟାକୁ ଭଲ ଭାବରେ ଗୋଟିଏ କାଗଜରେ ଗୋଡ଼ାଇକି ରଖି ସେଇ ଗୁଣ୍ଡକୁ ବା ସେଇ କାଗଜରେ ରଖିଥିବା ଗୁଣ୍ଡକୁ ଆପଣମାନେ ଆପଣଙ୍କ ତକିଆ ତଳେ ରଖିକି ଶୋଇପଡ଼ିବେ। ଏବଂ ଫ୍ରେଣ୍ଡସ୍, ତା ଆର ଦିନ ବା ସକାଳେ ଆପଣମାନେ ଯାହାକୁ ଚାହିଁବେ ବା ଯେଉଁ ନାରୀ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ପଡ଼ୋଶୀ ଭାଉଜ କିମ୍ବା ପୁରୁଷଙ୍କୁ ସେଇଟା ବାସ୍ ତାରି ମୁଣ୍ଡରେ ଟିକିଏ ପକାଇଦେବେ। ଏବଂ ଫ୍ରେଣ୍ଡସ୍, ଦେଖିବେ ଗୋଟିଏ ଘଣ୍ଟା ଗଲା ପରେ ସେ ଆପଣଙ୍କୁ କେମିତି ପୁରା ପାଗେଳି ପରି ଖୋଜି ବୁଲିବ, କେବଳ ସମ୍ଭୋଗ ପାଇଁ ହିଁ ଖୋଜି ବୁଲିବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଆମ ଏ ପ୍ରୟୋଗଟିକୁ ଭଲ ଭାବରେ ବୁଝି ଯାଇଥିବେ। ଯଦି ବି ବୁଝିନାହାନ୍ତି, ତାହେଲେ ଆମର ଏଇ ନମ୍ବରରେ କଲ୍ କରିକି ସବୁକିଛି ବିଧିବିଧାନ ଜାଣିନେବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।